ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ନଗଦ 2500 ଟଙ୍କା ମିଳିବ। ଖାଲି କ୍ୟାସ୍ ନୁହେଁ, ଟଙ୍କା ସାଙ୍ଗକୁ ହିତାଧିକାରୀଙ୍କୁ ଚାଉଳ ସମେତ ଅନ୍ୟାନ୍ୟ ରାସନ ସାମଗ୍ରୀ ମଧ୍ୟ ଦିଆଯିବ। କେବେଠାରୁ ମିଳିବ ଆଉ କ'ଣ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାସନ କାର୍ଡ଼ଧାରୀଙ୍କୁ ନଗଦ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ସରକାର। ଏହା ସହିତ ଚିନି, କିସମିସ, କାଜୁ, ଏଲାଇଚି ଏବଂ ଏକ କପଡ଼ା ବ୍ୟାଗ୍ ମଧ୍ୟ ମିଳିବ। ତେବେ ପୋଙ୍ଗଲ ଉତ୍ସବ ଅବସରରେ ଟଙ୍କା ବାଣ୍ଟିବାକୁ କହିବା ସହ ଏହି ପ୍ରୋତ୍ସାହିତ ରାଶି ଜାନୁଆରୀ 4 ତାରିଖରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ଘୋଷଣାଟି ତାମିଲନାଡୁ ସରକାର ଘୋଷଣା କରିଛନ୍ତି। ତେବେ ଆଇଏମ୍ଡିଏମ୍କେ ସରକାରଙ୍କ ତରଫରୁ 2014ରେ ତାମିଲନାଡୁବାସୀଙ୍କ ପାଇଁ 1 କିଲୋ ଚାଉଳ ଏବଂ 1 କିଲୋ ଚିନି ସହ 100 ଟଙ୍କା ଦେବା ଆରମ୍ଭ ହୋଇଥିଲା, ଯାହାକୁ 2018ରେ 1000 ଟଙ୍କାରୁ ବୃଦ୍ଧି କରାଯାଇଥିବା ବେଳେ ଏବେ ଏହାକୁ ବଢ଼ାଇ 2500 ଟଙ୍କା କରିଦିଆଯାଇଛି।